କେନ୍ଦୁଝର ଜନନାୟକ ଅନନ୍ତ ନାୟକଙ୍କୁ ଭାରତୀୟ ଜନତା ପାର୍ଟି କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ମନୋନୀତ କରିବା ପରେ 25/3/2024 ରିଖ ସୋମବାର ଦିନ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ମା ତାରିଣୀଙ୍କ ଦର୍ଶନ ଲାଭ କରିବା ସହିତ ଆଶୀର୍ବାଦ ଲାଭ କରିଛନ୍ତି। ଜନନାୟକ ଅନନ୍ତ ନାୟକଙ୍କ ସହିତ ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର, ବିଜେପି ନେତା ଅମର ସିଂ, ମମତା ସିଂ, ଅଖିଳ ପାତ୍ର, ଇନ୍ଦ୍ରମଣି ମହାନ୍ତ, ସଞ୍ଜୟ ସାହୁ, ଅକ୍ଷୟ ସିଂ ସମେତ କେନ୍ଦୁଝର ବିଜେପିର ବହୁ ବରିଷ୍ଠ ନେତା ମା ତାରିଣୀଙ୍କ ଦର୍ଶନ ଏବଂ ଆଶୀର୍ବାଦ ଲାଭ କରିବା ପରେ ଭାରତ ମାତାର ଜୟଗାନ କରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ବାଇପାସ୍ ପରିବର୍ତ୍ତେ କିପରି ଡବଲ ଇଞ୍ଜିନ୍ ସରକାର ଗଠନ ହୋଇ ଆଗାମୀ ଦିନରେ ଭୁବନେଶ୍ୱରରୁ ସିଧାସଳଖ ଦିଲ୍ଲୀ ସଂଯୋଗ କରି ଓଡ଼ିଶାର ବିକାଶ ହେବ, କେନ୍ଦୁଝର ଜିଲ୍ଲାର ବିକାଶ ହେବ, ସେ ବିଷୟରେ ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ସୁନ୍ଦର ବାର୍ତ୍ତା ଦେଇଛନ୍ତି କେନ୍ଦୁଝର ଏବଂ ଓଡ଼ିଶାବାସୀଙ୍କୁ। କେନ୍ଦୁଝର ଜିଲ୍ଲାରେ ଅନେକ ଖଣିଜ ସମ୍ପଦ ଥିବା ସତ୍ତ୍ୱେ ହଜାର ହଜାର ଗରିବ ଭାଇ ଭଉଣୀମାନେ ଏ ଅଞ୍ଚଳରୁ ଦାଦନ ଖଟିବା ପାଇଁ ଯିବା ଅନନ୍ତ ନାୟକଙ୍କୁ ଅଧିକ ଦୁଃଖିତ ଏବଂ ମର୍ମାହତ କରିଛି। ଏ ଅଞ୍ଚଳରେ ରାସ୍ତାଘାଟ ଏବଂ ମେଡ଼ିକାଲରେ ଡାକ୍ତର, ସ୍କୁଲମାନଙ୍କରେ ମାଷ୍ଟର ନଥିବା କହିଛନ୍ତି ବିଜେପିର ଲୋକସଭା ସାଂସଦ ପ୍ରାର୍ଥୀ ମାନନୀୟ ଅନନ୍ତ ନାୟକ। ଆସନ୍ତୁ ଶୁଣିବା ଅନନ୍ତ ନାୟକଙ୍କର ପ୍ରତିକ୍ରିୟା।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀକୁ ଧନ୍ୟବାଦ ଦେଉଛୁ। ତା ସହିତ କେନ୍ଦ୍ରୀୟ ନେତୃମଣ୍ଡଳୀ ଯେଉଁମାନେ ମୋ ଉପରେ ଆସ୍ଥା ବିଶ୍ୱାସ ରଖିକି ମୋ ଉପରେ ସେମାନେ ମୋ ନାମକୁ ମୋହର ମାରୁଛନ୍ତି, ମାନନୀୟ ନଡ୍ଡାଜୀ, ମାନନୀୟ ଅମିତ ଶାହଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ବୈଜୟନ୍ତ ପଣ୍ଡାଜୀ, ଯେଉଁମାନେ ବି ଏବଂ ରାଜ୍ୟର ସଭାପତି, ରାଜ୍ୟ ନେତୃମଣ୍ଡଳୀ ମୋ ନାମକୁ ମୋହର ମାରିକି ମୋତେ ବିଶ୍ୱାସ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ।
ଏଟା କ'ଣ କହିବେ, ମାନେ କେମିତି କ'ଣ ପ୍ରସ୍ତୁତି, ରଣନୀତି ପ୍ରସ୍ତୁତି କରୁଛନ୍ତି ଆଉ କେମିତି କୋଉ ଆଧାର ନେଇକି ଭୋଟରମାନଙ୍କ ପାଖକୁ ଆପଣ ଯିବେ ଭୋଟ ମାଗିବେ?
ଆଜି ସାରା ଭାରତ ମାନନୀୟ ମୋଦିଜୀଙ୍କ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟିକୁ ଆଜି ଜନସାଧାରଣ ପାଗଳ, କାହିଁକି ନା ସାଧାରଣ ଜନସାଧାରଣଙ୍କ ବିଶ୍ୱାସ ହେଇସାରିଲାଣି ଯେ ମୋଦି ଗ୍ୟାରେଣ୍ଟି ହିଁ କେବଳ ଆମର ବିକାଶ କରିପାରିବ, ଆମକୁ ଗରିବର ଉର୍ଦ୍ଧ୍ୱକୁ ଆମେ ବିପିଏଲ୍ରୁ ଏପିଏଲ୍କୁ ନେଇପାରିବ। ଇଏ ଜନସାଧାରଣଙ୍କ ଭିତରେ ଅଲରେଡ଼ି ପଶି ସାରିଲାଣି। ଆଉ ଦ୍ୱିତୀୟ କଥା ଯେ ମାନନୀୟ ମୋଦିଜୀଙ୍କ ଦ୍ୱାରା ସାରା ଦେଶରେ ଆଜି ଯେଭଳିଆ ବିକାଶ ହେଇଛି ଏବଂ ସେ ତୁଳନାରେ କେଉଁଝର ଜିଲ୍ଲାର ଯେପରି ବିକାଶ ହେଇନାହିଁ ଏବଂ ତାକୁ ମଧ୍ୟ ଲୋକ ତୁଳନା କରୁଛନ୍ତି। ଅତୀତରେ ଆମେ ଏମ୍ପି ବି ଥିଲୁ, ସେ ସମୟରେ ଆମେ 10 ବର୍ଷରେ କେଉଁଝର ଜିଲ୍ଲାର ବିକାଶର ଧାରା ଆଉ ଇଏ 15 ବର୍ଷରେ ବିଜୁ ଜନତା ଦଳର ଏମ୍ପି ଥିବା ସମୟରେ କେଉଁଝରର ବିକାଶ ଧାରା, ତାକୁ ମଧ୍ୟ ଜନସାଧାରଣ ତୁଳନା କରୁଛନ୍ତି। ଏବଂ ମାନନୀୟ ମୋଦିଜୀ ଯେଉଁ ସମୟରେ ଏଠିକାର ସାଂସଦ ଭାରତୀୟ ଜନତା ପାର୍ଟିର ନଥିଲେ 10 ବର୍ଷ ଧରିକି, ସେ ସମୟରେ ମଧ୍ୟ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଏଠି ଯେଉଁ କେଉଁଝର ଜନସାଧାରଣଙ୍କ ଯେଉଁ ଆଶା ଥିଲା ଯେ ଆମେ ଅଯୋଧ୍ୟା ରାମକୁ ଦର୍ଶନ କରିବୁ, ତାକୁ ମଧ୍ୟ ଟ୍ରେନରେ କନେକ୍ସନ୍ କରେଇଲେ। ଏବଂ ଯେଉଁ ଆଶା ଥିଲା ଜନସାଧାରଣଙ୍କ ଯେ ଆମେ ଦିଲ୍ଲୀ ଯିବୁ, ଯେଉଁଟା ମୋର ବି ଇସ୍ୟୁ ଥିଲା ପ୍ରଥମ ଏମ୍ପି ହେଲା ପରେ, ଯେ ଯେଉଁଦିନ କେଉଁଝର ଦେଇକି ଦିଲ୍ଲୀ ଟ୍ରେନ୍ ଚାଲିବ, କେଉଁଝର ଜନସାଧାରଣ ଡେଲି ଡାଇରେକ୍ଟ କେଉଁଝରରେ ବସିକିରି ଯିବେ, ଇଏ ଗୋଟେ ମୋର ସ୍ୱପ୍ନ ଥିଲା ବୋଲି ମୁଁ କହିଥିଲି। କିନ୍ତୁ ଏଠି ଏମ୍ପି ନଥିବା ପରେ ମଧ୍ୟ ମାନନୀୟ ମୋଦି ତାକୁ ସଫଳ କରିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଆମର କେଉଁଝରରେ ଖଣି ଆଉ ଇଣ୍ଡଷ୍ଟ୍ରି ଅଛି, ଏଠି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ
ସବୁଠୁ ବଡ଼ ଗୁରୁତ୍ୱ କଥା ହେଉଛି, କେନ୍ଦୁଝର ଜିଲ୍ଲା ହେଉଛି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା। ଏଠାରେ ଖଣି ଖାଦାନ ବହୁତ ଏବଂ କେନ୍ଦୁଝର ଜିଲ୍ଲାର ଟଙ୍କା ନେଇକି ବିଭିନ୍ନ ଜିଲ୍ଲାର ଉନ୍ନତିକରଣ କରାଯାଉଛି। ତେବେ ଆପଣ ଯଦି ସାଂସଦ ହିସାବରେ ଟିକେ ଜିତନ୍ତି, ତେବେ ଆପଣ କ'ଣ କରିବେ?
ପ୍ରଥମ କଥା, ଇଏ ଯେଉଁ ମାନନୀୟ ମୋଦିଜୀଙ୍କ ଆଶୀର୍ବାଦରୁ ପ୍ରଥମ ଥର ଏଇଭଳିଆ ଦେଶ ଜଣେ ପ୍ରଧାନମନ୍ତ୍ରୀ ଯେଉଁଠି ଖଣି ଅଛି ସେ ଅଞ୍ଚଳର ଆଦିବାସୀମାନଙ୍କ ଉନ୍ନତି ପାଇଁ ଡିଏମ୍ଏଫ୍ ଫଣ୍ଡ କ୍ରିଏଟ୍ କରାଇଲେ, ଯେଉଁ ଡିଏମ୍ଏଫ୍ ଫଣ୍ଡ ମାଧ୍ୟମରେ ଆଜି ଆମର କେଉଁଝର ଜିଲ୍ଲାକୁ ହାରାହାରି 10,000 କୋଟି ଟଙ୍କାରୁ ଅଧିକ ଟଙ୍କା ଆମେ ପାଇସାରିଲୁ, ଯେଉଁକି ଏ ବଜେଟ୍ ଭିତରେ ପଇସା ନାହିଁ।
ତେବେ ସେ ଡିଏମ୍ଏଫ୍ ଫଣ୍ଡକୁ ବାଟମାରଣା କରାଯାଉଛି କି?
ନିଶ୍ଚିତ, ନିଶ୍ଚିତ। କେନ୍ଦୁଝର ଡିଏମ୍ଏଫ୍ ଫଣ୍ଡକୁ ବାଟମାରଣା ହେଇଛି, ତାର ହିସାବ ଠିକ୍ ନାହିଁ। ଯେମିତି କେଉଁଝର ହେଡ଼କ୍ୱାର୍ଟରରେ ଗୋଟେ ପୋଖରୀଟା 7 କୋଟି ଟଙ୍କାର ପୋଖରୀ 4 ବର୍ଷ ହେଲାଣି କାମ ଚାଲିଛି। ବହୁତ ଜାଗାରେ ଏମିତି ସ୍କୁଲ ଗାରେ ଯେଉଁ କମ୍ପ୍ଲେନ୍ ଆସୁଛି ଯେ ଆଜ୍ଞା ଖାଲି କଲର୍ ମାରି ଦେଇଛନ୍ତି, କିନ୍ତୁ ଏଠି ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟାକି ଡିଏମ୍ଏଫ୍ ଫଣ୍ଡର ପ୍ରପର ୟୁଟିଲାଇଜେସନ୍ ହେବା, ତାକୁ ଯେଉଁ ମନିଟରିଂ ହେବା, ଯେଉଁଟା ମାନନୀୟ ମୋଦିଜୀ କହିଛନ୍ତି, ଅଲରେଡ଼ି ନୋଟିଫିକେସନ୍ ଜାରି କରିଛନ୍ତି ଯେ ଇଏ ଯାହା ଯେଉଁ ଜାଗାରେ ସିଡ୍ୟୁଲ୍ ଏରିଆ ଅଛି, ସିଡ୍ୟୁଲ୍ ଏରିଆର ନିୟମ ଅନୁସାରେ ଗ୍ରାମ ସଭା ମାଧ୍ୟମରେ ପ୍ରପୋଜାଲ ପାସ୍ ହେବ। ଦୁଃଖର କଥା ଯେ କେନ୍ଦୁଝରରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଗ୍ରାମ ସଭା ମାଧ୍ୟମରେ ଗାଁ ଲୋକଙ୍କର ପ୍ରପୋଜାଲ ନ ନେଇକରି।
ଏଠି ସେମାନେ ବସିକି ତାଙ୍କ ପ୍ରପୋଜାଲ ଆଧାରରେ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁଟା ଗାଁ ବାଲା ଜାଣିପାରୁନାହାନ୍ତି। ଆଉ ପଇସା କେମିତି ଖର୍ଚ୍ଚ ହେଉଛି ତାର ହିସାବ ମଧ୍ୟ ପ୍ରପର ଦେଇପାରୁନାହାନ୍ତି। ତେଣୁ ଇଏ ଯଦି ବଜେଟ୍ ଛାଡ଼ିକିରି ଯେଉଁଠି କେଉଁଝର ଜିଲ୍ଲାରେ କାମ୍ପା ଫଣ୍ଡ, ଡିଏମ୍ଏଫ୍ ଫଣ୍ଡ ଏବଂ ଆମର ଅମ୍ବାଡ଼ିସି ଫଣ୍ଡ, ଇଏ ତିନିଟା ଫଣ୍ଡ ମିଶେଇକି ଯେଉଁ ହାରାହାରି 20-25 ହଜାର କୋଟି ଟଙ୍କାର ଅଧିକା, ଯେଉଁଟା ଓଡ଼ିଶାରେ କୌଣସି ଜିଲ୍ଲାରେ ନାହିଁ। ଆଉ ଆମ ଜିଲ୍ଲାର ପଇସାଟା ରାଜ୍ୟ ମୁଖ୍ୟମନ୍ତ୍ରୀ କୋଭିଡ଼ ସମୟରେ ଧାରରେ ନେବା, ଇଏ କେଉଁଝର ଜିଲ୍ଲାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧାର ନେଇକରି ପଇସାଟା ଆଜି ପର୍ଯ୍ୟନ୍ତ ଆମକୁ ଫେରାଇ ନାହାନ୍ତି ଆମର ପଇସା। ଯଦି ଇଏ ଗୋଟେ ସାରା ଭାରତରେ ଗୋଟେ ଇଏ ଏକ ନୂଆ ସିଷ୍ଟମ, ଯେଉଁଠିକି ଜନସାଧାରଣଙ୍କର ପଇସାଟା ରାଜ୍ୟ ସରକାର ନେବ। ଆଉ ଏଇଟା ଇଏ କେବଳ କେଉଁଝର ଦେଖିବା ପାଇଁ ମିଳିଛି। ଆଉ ବଜେଟ୍ ପଇସା ଛାଡ଼ିକିରି ଯେଉଁ ଜାଗାରେ ବଜେଟ୍ ପଇସା ଦେବା ଜାଗାରେ ଆମର ଡିଏମ୍ଏଫ୍ ଫଣ୍ଡକୁ, ଯେମିତି ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ନାଁଟା ରାଜ୍ୟ ସରକାର, କିନ୍ତୁ ଆମର ପଇସା ଯାହାକୁ ମୋଦି ଆମକୁ ଦେଇଛନ୍ତି, ମାନନୀୟ ମୋଦିଜୀ, ଆଉ ତା ପଇସାକୁ ନେଇକି ରାଜ୍ୟ ସରକାର ଆମ ପଇସା ଭାବିକିରି ଯେଉଁ ଖର୍ଚ୍ଚ କରିକି ଡିନିମ 5Tରେ ଡିଏମ୍ଏଫ୍ ପଇସା, ସିଏ ଆମ ପଇସା, କ୍ଲିଅର ଲେଖା ହେଇଛି, ଡିଏମ୍ଏଫ୍ ପଇସା କେବଳ ସେ ଜିଲ୍ଲାରେ ଖର୍ଚ୍ଚ ହେବ। କିନ୍ତୁ ଆମ ଜିଲ୍ଲାର ପଇସାକୁ ଅନ୍ୟ ଜିଲ୍ଲାକୁ ନେଇ ନ ପାରିଲା ବେଳେ ଧାର ହିସାବ ନେଇକି ତାକୁ ନ ଦେବା। ଆଉ ଏପଟେ ପାଣି ନାହିଁ ଗାଁକୁ, ରାସ୍ତା ନାହିଁ ଗାଁକୁ, ଆଜି ଗାଁ ଲୋକମାନଙ୍କର ସ୍କୁଲରେ ଟିଚର ନାହିଁ, ଡକ୍ଟର ସେଇ ପରିମାଣରେ ନାହିଁ, ଯେଉଁଟାକି ଏତିକି ପଇସାରେ ଆମେ ଯଦି ମାଇକ୍ରୋ ମ୍ୟାନେଜମେଣ୍ଟ ଯଦି ଏଠି କରାଯାଏ, ବଜେଟକୁ ଛାଡ଼ିକିରି ଏତିକି ପଇସା ମାନନୀୟ ମୋଦି ଦେଇଛନ୍ତି, ତାହେଲେ କେଉଁଝରଟା ଓଡ଼ିଶାରେ ନମ୍ବର ୱାନ୍ ଡିଷ୍ଟ୍ରିକ୍ଟ କରିପାରିବ। ମୋର ଇଚ୍ଛା ଯେ ଓଡ଼ିଶାରେ କେଉଁଝର ମୋର ନମ୍ବର ୱାନ୍ ଡିଷ୍ଟ୍ରିକ୍ଟ ବନୁ।